ସମ୍ବଲପୁରବାସୀଙ୍କ ଯାତାୟାତରେ ସୁବିଧା ପାଇଁ 2014ରେ ଫ୍ଲାଏଓଭରର ପରିକଳ୍ପନା କରାଯାଇଥିଲା। ବହୁ ବାଧାବିଘ୍ନ ପରେ କାମ ମଧ୍ୟ ଆରମ୍ଭ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସରିବାର ନାଁ ଧରୁନାହିଁ। ଜବରଦଖଲ ଯୋଗୁଁ ଫ୍ଲାଏଓଭର କାମ ସରିପାରୁନାହିଁ। ପ୍ରଶାସନିକ ଅବହେଳାରୁ ସହରବାସୀଙ୍କ ପାଇଁ ଏବେ ଦୁଃଖ ପାଲଟିଛି ଏହି ଫ୍ଲାଏଓଭର। ଶୀଘ୍ର କାମ ଆରମ୍ଭ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଯେଉଁ ଆକାରରେ ଯେଉଁ ଫ୍ଲାଏଓଭର ଆରମ୍ଭ କରିବାକୁ ବିଳମ୍ବ ହେଉଛି, ସେଇଟା ଗୋଟେ ଚିନ୍ତାର ବିଷୟ ହେଇଗଲାଣି।
6 ବର୍ଷ ସରିଗଲେ ମଧ୍ୟ ଫ୍ଲାଏଓଭର ଅଧପନ୍ତିରେ କମ୍ପ୍ଲିଟ୍ ହେଇକିରି ପଡ଼ିଛି, ଠିକାଦାର ବସିଛି, ସାଇଟ୍ ନାହିଁ।
ସହରର ଟ୍ରାଫିକ୍ ସମସ୍ୟାକୁ କମ୍ କରିବା ପାଇଁ 2014 ମସିହାରେ ସହର ମଝିରେ ନିର୍ମାଣ କରାଯାଇଥିଲା ଫ୍ଲାଏଓଭର। ତେବେ ଏହି ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରିନାହିଁ, ଯାହାକୁ ନେଇ ଧୀରେ ଧୀରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
81 କୋଟି ଟଙ୍କା ଖର୍ଚ୍ଚରେ 1880 ମିଟର ଲମ୍ବ ଫ୍ଲାଏଓଭରର କାମ 2015ରୁ ଆରମ୍ଭ ହୋଇଛି। ମାତ୍ର ଏପର୍ଯ୍ୟନ୍ତ କାମ ସରିବାର ନାଁ ଧରୁନାହିଁ। ପ୍ରଥମେ ଏହି ଫ୍ଲାଏଓଭର 1540 ମିଟର ଲମ୍ବ ଥିଲା। ପରବର୍ତ୍ତୀ ସମୟରେ ଏହାର ଲମ୍ବ ଆଉ 340 ମିଟର ବଢ଼ାଇ ଦିଆଗଲା। ଫ୍ଲାଏଓଭରର କଚେରୀ ପଟୁ କାମ ଶେଷ ହୋଇଥିବା ବେଳେ ଦୁତୁରାପଡ଼ା ପାର୍ଶ୍ୱରେ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ଏଠାରେ ଲାଗି ରହିଛି ଜବରଦଖଲ ସମସ୍ୟା। ଫ୍ଲାଏଓଭରର ଉଭୟ ପାର୍ଶ୍ୱରେ ଦେଖାଦେଇଥିବା ଜବରଦଖଲ ଆଜି ପର୍ଯ୍ୟନ୍ତ ଉଠାଇ ପାରୁନାହିଁ ପ୍ରଶାସନ। ଫଳରେ ସମ୍ବଲପୁରବାସୀ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହୋଇଛି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ସମ୍ବଲପୁର ଗସ୍ତରେ ଆସି ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଥିଲେ। ସେପଟେ ଜିଲ୍ଲା ଓକିଲ ସଂଘ କହିଛି, କାମ ଶୀଘ୍ର ଆରମ୍ଭ ନ ହେଲେ ସାଧାରଣ ଲୋକଙ୍କ ପାଇଁ ଫ୍ଲାଏଓଭର ରାସ୍ତା ଖୋଲି ଦିଆଯିବ।
ଫ୍ଲାଏଓଭର ବହୁତ ଦିନ ହେଲାଣି, ସେଥିରେ ଟିକେ ଅବଷ୍ଟ୍ରକ୍ସନ୍ ରହିଯାଇଥିଲା। ଆଜି ତା'ର କମ୍ପେନସେସନ୍ ଆମାଉଣ୍ଟ, ସେ ଯେଉଁ ଦୁଇ ଜଣଙ୍କର ଷ୍ଟ୍ରକ୍ଚର ଥିଲା, ପରମାଣିକ ଆଉ ଗୋଟେ କିଏ, ତାର ସେମାନେ ଆଜି ପଠାଇଲେ। ମୁଁ ୱାର୍କ ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଇଛି। ଆଜିକାଲି ଭିତରେ ଏଇ ସପ୍ତାହରେ ସେଟା ସାଙ୍କସନ୍ ହେବ। ସପ୍ତାହରେ ସାଙ୍କସନ୍ ହେଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କଲି, ୱାର୍କ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା କଲି। ୱିଦିନ୍ ୱାନ୍ ମନ୍ଥ ଏ ଫ୍ଲାଏଓଭରର ଏଟାକୁ କାର୍ଯ୍ୟକ୍ରମ କରାଯାଇପାରିବ, ଓପନିଂ କରାଯାଇପାରିବ, ଆମେ ଚେଷ୍ଟା କରିବା।
ଦେଖନ୍ତୁ, ଫ୍ଲାଏଓଭର କରିବାଟା ସମ୍ବଲପୁର ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା, କିନ୍ତୁ ଯେହେତୁ ଏଇଟା ଏକ୍ଜିକ୍ୟୁସନ୍ ପ୍ରପର ହେଲା ନାହିଁ due to the lack of efficiency of the PWD engineers and ଜିଲ୍ଲା ପ୍ରଶାସନ, ଆଜି ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେଲା ନାହିଁ, ସର୍ଭିସ ରୋଡ଼ ଦିଆଗଲା ନାହିଁ। 6 ବର୍ଷ ସରିଗଲେ ମଧ୍ୟ ଫ୍ଲାଏଓଭର ଅଧପନ୍ତିରେ କମ୍ପ୍ଲିଟ୍ ହେଇକିରି ପଡ଼ିଛି, ଠିକାଦାର ବସିଛି, ସାଇଟ୍ ନାହିଁ। ଚାରିଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତିନିଟା କଲେକ୍ଟର ଟ୍ରାନ୍ସଫର ହେଇଗଲେଣି। ତ ଜିଲ୍ଲା ଓକିଲ ସଂଘ ଏହାର ପ୍ରତିବାଦ ଜଣାଇଛି। ପ୍ରତିବାଦ ଜଣାଇକିରି ଆମେ ତାକୁ ୱାର୍ଣ୍ଣିଂ ବି ଦେଇଛୁ। ଆମର ସିଧା ସିଧା ଡିମାଣ୍ଡ ରହିଛି, ଯଥାଶୀଘ୍ର ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରନ୍ତୁ, ସର୍ଭିସ ରୋଡ଼ ଦିଅନ୍ତୁ। ସେ ଗୁଜୁରାତି କଲୋନୀ ଲୋକମାନେ ଭାରି ହଇରାଣ ହେଉଛନ୍ତି ଏବଂ ଶୀଘ୍ର କାମ ଆରମ୍ଭ କରି ମାସେ ଭିତରେ କାମକୁ କମ୍ପ୍ଲିଟ୍ କରନ୍ତୁ। ନଚେତ୍ ଜିଲ୍ଲା ଓକିଲ ସଂଘ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ଫ୍ଲାଏଓଭର ପାଇଁ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ। ଏଇଟା ନିଶ୍ଚିତ ଭାବେ ଲୋକେ ଦେଖିବେ ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।
ଏହି ଫ୍ଲାଏଓଭର ନିର୍ମାଣ ହେବା ଦିନଠାରୁ ଏହା ବିବାଦରେ ରହିଆସିଛି। କେତେବେଳେ ସ୍ଥାନୀୟ ବ୍ୟବସାୟୀମାନେ ଏହାକୁ ବିରୋଧ କରିଛନ୍ତି ତ କେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଏହାର କାରଣ ହେଲା, କିଛିଟା ସ୍ଥାନରେ ଏନକ୍ରୋଚମେଣ୍ଟ ଭଙ୍ଗାଯାଇଥିବା ବେଳେ ଏବେ ବି କିଛିଟା ସ୍ଥାନରେ ଏନକ୍ରୋଚମେଣ୍ଟ ରହିଛି, ଯାହାକି ପ୍ରଶାସନ ଏପର୍ଯ୍ୟନ୍ତ ହଟାଇ ପାରିନାହିଁ।
ସେପଟେ ସମ୍ବଲପୁରବାସୀ ଏହି ଫ୍ଲାଏଓଭରକୁ ନେଇ ପ୍ରଥମରୁ ହିଁ ବିରୋଧ କରିଆସୁଥିଲେ। ଯେଉଁ କାମ 2017 ସେପ୍ଟେମ୍ବରରେ ସରିବା କଥା, ତାହା ଆଜି ଯାଏଁ ସରିପାରିଲା ନାହିଁ। ଏଥିପାଇଁ ସହରବାସୀ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଗୋଟିଏ ପଟେ ଠିକା ସଂସ୍ଥାର ମନମାନି, ଅନ୍ୟପଟେ ପ୍ରଶାସନର ସ୍ଥାଣୁତା ଯୋଗୁଁ ସହରବାସୀ ଏହି ଫ୍ଲାଏଓଭର ସମସ୍ୟାରେ ବାନ୍ଧି ହୋଇପଡ଼ିଛନ୍ତି।
ଧୁତୁରାପଡ଼ାଠାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଘରଗୁଡ଼ିକ ରହିଥିବାରୁ ଏହାକୁ ପ୍ରଶାସନ ଭାଙ୍ଗି ପାରୁନାହିଁ। ସର୍ଭିସ ରୋଡ କମ୍ ଚଉଡ଼ା ଯୋଗୁଁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଭିଡ଼ ଲାଗି ରହିଥାଏ। ଆଉ ସନ୍ଧ୍ୟା ସମୟରେ ଭିଡ଼ ଦ୍ୱିଗୁଣିତ ହୋଇଥାଏ।
ଫ୍ଲାଏଓଭର ଜିଦ୍ଦିରେ ହେଇଛି। ଯେନ୍ ଜାଗାରେ ଫ୍ଲାଏଓଭର ଆବଶ୍ୟକତା ନଥିଲା, ସେଇ ଜାଗାରେ ଜିଦ୍ଦିରେ ଫ୍ଲାଏଓଭର କରାଗଲା। ଜିଦ୍ଦିରେ ଫ୍ଲାଏଓଭର ହେଲା, କିନ୍ତୁ ତାହା କାର୍ଯ୍ୟକ୍ଷମ ମଧ୍ୟ ହୋଇପାରୁନାହିଁ। କାମ ପ୍ରାୟତଃ ଶେଷ ହେବାକୁ ଗଲାଣି, କିନ୍ତୁ ଆପଣଙ୍କର ଧୁଚୁରାପଡ଼ା ଅଞ୍ଚଳରେ ସେଠି ଏନକ୍ରୋଚ୍ ହଟାଇ ପାରୁନାହାନ୍ତି। ଜିଲ୍ଲା ପ୍ରଶାସନ କ'ଣ କରୁଛି କ'ଣ କେହି କିଛି ଜାଣିପାରୁନାହାନ୍ତି। ଜନପ୍ରତିନିଧି ମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ଯେ ଫ୍ଲାଏଓଭର ଯେହେତୁ ନିର୍ମାଣ ହେଇଛି, ତାହା କାର୍ଯ୍ୟକ୍ଷମ ହେବା କଥା। ଜିଲ୍ଲା ପ୍ରଶାସନ, ରାଜନୈତିକ ଦଳମାନେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ, ଗୁରୁତ୍ୱାରୋପ କରିବା କଥା।
ଧୁତରାପଡ଼ା ଛକ ଯେଉଁ ଜାଗାରେ ଏଣ୍ଡିଂ ପଏଣ୍ଟ ଗୋଟେ ସାଇଡ଼୍ରେ ଅଛି, ସେ ଜାଗାରେ ଅନେକ କାର୍ଯ୍ୟମାନେ ରହିଯାଇଛି। ମାନେ ଯେଉଁ ଫ୍ଲାଏଓଭର ଏକ୍ସଟେନସନ୍ ଯେଉଁ କାର୍ଯ୍ୟ ଥିଲା, ଯେଉଁଟା ବିଭିନ୍ନ ଲୋକମାନେ ଏନକ୍ରୋଚ୍ କରିକି ରଖିଛନ୍ତି, ସେ ନିୟମ ହିସାବରେ ସେଟା ସରକାର ତ ତାକୁ ଆଦେଶ ଦେଇଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସେଟା ହେଇପାରୁନି। ପ୍ରଶାସନ ଯଦି ଚାହିଁବ, ସେଟା ଇମିଡ଼ିଏଟ୍ ତାକୁ ସଲ୍ଭ କରିଦେଇକରି ସେ ଫ୍ଲାଏଓଭର ଯେଉଁ ପେଣ୍ଡିଂ ଯେଉଁ ୱାର୍କଟା ରହିଛି, ସେଟା ଯଦି ତୁରନ୍ତ ସାରିଦେଲେ ଲୋକଙ୍କ ପାଇଁ, ଯେଉଁ ନଗରବାସୀ ପାଇଁ, ତା ବାହାରେ ବି ଯେଉଁ ବାହାର ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ ସୁବିଧାର ଜିନିଷ ହେବ ଫ୍ଲାଏଓଭରଟା।
ଦୀର୍ଘ ବର୍ଷ ହେଲାଣି ଫ୍ଲାଏଓଭର କାମ ଚାଲୁଛି ଯେ ଚାଲୁଛି, କାମ ସରିବାର ନାଁ ନେଉନାହିଁ, ଯାହାକୁ ନେଇ ସମ୍ବଲପୁରର ବିଭିନ୍ନ ସଂଗଠନମାନେ ଏବେ ଆନ୍ଦୋଳନ ମୁହାଁ ହେବାକୁ ଲାଗିଲେଣି। ତେବେ 15 ଦିନ ମଧ୍ୟରେ ଯଦି ଫ୍ଲାଏଓଭର କାମ ଆରମ୍ଭ ନ ହେଇଛି, ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିରାଟ ବଡ଼ ଆନ୍ଦୋଳନ କରାଯିବ ବୋଲି ଏବେ ଧମକ ଦିଆଯାଇଛି। ସେପଟେ କିନ୍ତୁ ପ୍ରଶାସନ କହୁଛି ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ। ଏବେ ଦେଖିବାର ରହିଲା ଫ୍ଲାଏଓଭରର କାମ କେବେ ଆରମ୍ଭ ହେଉଛି ଏବଂ ଏହି ଫ୍ଲାଏଓଭରକୁ ଲୋକମାନେ କେବେ ବ୍ୟବହାର କରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।